ଇଞ୍ଜେକ୍ସନ୍ ନାହିଁ, ପିଲାମାନେ ଛଟପଟ ହେଉଛନ୍ତି। ଅସୁବିଧା ହେଲା, ଆମେ କ'ଣ କରିବୁ ପିଲାଟାକୁ ଧରି? ପିଲା ମା କହିପାରୁନି କିଛି।
ଗତ 4 ଦିନ ଧରି ନର୍ସିଂ ଅଫିସରଙ୍କର ଆନ୍ଦୋଳନର ପୁରାପୁରି ପ୍ରଭାବ ପଡ଼ିଛି, ବିଶେଷ କରିକି ପେଡିଆଟ୍ରିକ୍ ୱାର୍ଡ ଉପରେ। ଏବଂ ଆମେ ରହିଛୁ ଏମ୍କେସିଜିର ପେଡିଆଟ୍ରିକ୍ ୱାର୍ଡରେ, ଯେଉଁଠିକି ଶହ ଶହ ମାଆମାନେ ତାଙ୍କର ନବଜାତକ ଶିଶୁମାନଙ୍କୁ ଆଇସିୟୁ ରେ ରହିଛନ୍ତି ଏବଂ କାହାର ଟ୍ରିଟମେଣ୍ଟ ପାଇଁ ଆସିଛନ୍ତି। କିନ୍ତୁ କିଭଳି ଟ୍ରିଟମେଣ୍ଟ ହେଉଛି ଆମେ ଆଲୋଚନା କରିବା, ପଚାରିବା ଯେ କ'ଣ କହିବେ ମା, ଆପଣ କେଉଁଠୁ ଆସୁଛନ୍ତି?
ସରକାରଙ୍କ କିଛି ଗାଇଡ଼ଲାଇନ୍ ଥିବ ତା ଦେହରେ।
ଆମେ ଭଞ୍ଜନଗରରୁ ଆସିଛୁ। 18 ଦିନ ହେଲା ପିଲାକୁ। ହଁ, 2ଟା ପିଲା।
ତ ଏବେ ଯେଉଁ ଷ୍ଟ୍ରାଇକ୍ ଚାଲିଛି, ଇଏ ହେଉଛି, ଚିକିତ୍ସା ଚାଲିଛି କି?
କାଲିଠୁ ଚେକଅପ୍ ହଉନି, ନାଇଁ ଚେକଅପ୍ ହଉନି।
ହଁ
ପିଲାମାନେ କଷ୍ଟ ପାଉଛନ୍ତି। ତାଙ୍କେ କ'ଣ କହିପାରୁଛନ୍ତି କି? ତା ମା ବି କଥା କହିପାରୁନି।
ହଁ ହଁ
ହଁ, 2ଟା ପିଲା।
ଆପଣ କାହାକୁ ଜଣାଉଛନ୍ତି କିଏ ଆସିକି?
ଜଣେଇଲି, କାଲି ଗୋଟେ ବଡ଼ ଡାକ୍ତର ଆସିଲା, ଜଣେଇଲି। କହିଲି ଇଞ୍ଜେକ୍ସନ୍ ସାର୍ ଦିଆହେଇନି, ପିଲାମାନେ ଛଟପଟ ହେଉଛନ୍ତି। ନା ଆମେ କ'ଣ କରୁ, ଦିଦି ନାହାନ୍ତି। ମୁଁ କହିଲି ଆପଣ କେଉଁଠୁ ବ୍ୟବସ୍ଥା କରିକି ଟିକେ କରନ୍ତୁ। କହିଲେ ଆମେ କରିପାରିବୁନୁ, ଏମିତି କହିକିରି ପଳେଇଲେ।
ଯୋଉଟା ଛୋଟ ପିଲାଙ୍କର କଥା ମଧ୍ୟ ଏଠି କିଏ ଶୁଣିବା ପାଇଁ ନାହାନ୍ତି। କ'ଣ କହିବେ ମାଉସୀ, ଆପଣ କିଏ?
ଆମେ 3 ଦିନ ହେଲା ଏଠି ଇଞ୍ଜେକ୍ସନ୍ ଦିଆ ହଉନି। ଆମେ ବେଶୀ ବ୍ରହ୍ମପୁର ଏଠି ରାୟଗଡ଼ାଠୁ ଆସିଛୁ।
ରାୟଗଡ଼ାରୁ।
ହଁ, ଆଇଲୁ, 3 ଦିନ ହେଲା ଛୁଟି ହେଇଯାଇଛି ଆମକୁ। 3 ସପ୍ତାହ ଏଠି ରହୁଛୁ। ଆମ ଘରେ ସାନ ଛୁଆଟେ ଅଛି, ସେ ମାଆକୁ ଜ୍ୱର ବେଙ୍ଗା ହେଇକି ଜ୍ୱର ପ୍ଲସ୍ ତାକୁ। ତାପରେ ଏ 3 ଦିନ ହେଇଗଲା, ତା 3 ଦିନ ହେଲା ଆମେ ପଳେଇଯିବୁ ବୋଲେ 3 ଦିନ ଛୁଟି କରୁଛନ୍ତି।
ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ନର୍ସ ମାନେ ଏଠି ଯେଉଁଭଳି ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ତାହାର ପ୍ରଭାବ ସିଧାସଳଖ ଯେଉଁ ଛୋଟ ଶିଶୁମାନଙ୍କ ଉପରେ ପଡ଼ୁଛି ଏବଂ ଯାହାକୁ ନେଇକି ମାଆମାନଙ୍କ ଆଖିରେ ମଧ୍ୟ ନିଦ ହଜିଯାଇଛି। ଏବଂ ସମସ୍ତଙ୍କର ମନରେ ସେ ଗୋଟେ ରହୁଛି ସନ୍ଦେହ ଯେ କେବେ ଏ ଆନ୍ଦୋଳନ ବନ୍ଦ ହେବ। ଯେ କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବେ ବର୍ତ୍ତମାନ ଚାଲିଛି ଆନ୍ଦୋଳନ?
ଗଭର୍ଣ୍ଣମେଣ୍ଟର କିଛି କ୍ରାଇଟେରିଆ ଥିବ, ତା ଦ୍ୱାରା ଏମର୍ଜେନ୍ସି ୱାର୍ଡ଼ରେ କିଛି ନର୍ସମାନଙ୍କୁ ବ୍ୟବସ୍ଥା କରାନ୍ତୁ। ଛୋଟ ପିଲାମାନେ କିଛି କହିପାରୁନାହାନ୍ତି, ଯେହେତୁ ସେମାନଙ୍କୁ କିଛି ସ୍କୋପ୍ ଦେଇ ଅଲଗା ଏମର୍ଜେନ୍ସି ୱାର୍ଡ଼ରେ ଦେଇକିରି ଡକ୍ଟର ଦେଇକି ଅଲଗା ପିଲାମାନଙ୍କ ଟ୍ରିଟମେଣ୍ଟ ଚାଲୁ।
ପିଲାଙ୍କୁ ଟ୍ରିଟମେଣ୍ଟ କରିବ।
ଯେଉଁମାନଙ୍କର ଏମର୍ଜେନ୍ସି କେସ୍ ଆମେ ଅଧିକାରୀମାନଙ୍କୁ।
ହଁ, କ'ଣ
ଯେହେତୁ ଆମର ଇଞ୍ଜେକ୍ସନ ଲାଗୁଛି, ଆମର ପିଲାକୁ ଇଞ୍ଜେକ୍ସନ ଦିଆଯାଉନି, ତ ସେ ପିଲାଟା ଯଦି କ'ଣ ହବ, ଦାୟୀ କିଏ ହେବ? ଯଦି ସେ ପିଲାଟା ମରିଗଲା, ସେ ଇଞ୍ଜେକ୍ସନଟା ବି ଦିଆ ହଉନି ନା, ଆମର ଚେକଅପ୍ ହଉଛି। ମରିସାରିଲେଣି ବି, କାଲି ବି ଗୋଟେ ପିଲା ମରିସାରିଲେଣି। ମୁଁ ରାତିରେ ଦେଖିଲି ତଳେ କାନ୍ଦୁଥିଲା ସେ ମାଟା ଧରିକି ଛୁଆଟାକୁ। ଆମ ପିଲାଟା ଇଞ୍ଜେକ୍ସନ ଦିଆ ହଉନି, ତ ସେ ପିଲାଟା ଇଞ୍ଜେକ୍ସନ ଦିଆ ହବନି, କ'ଣ ହବ? ସେ ପିଲାଟା କିଏ ଦାୟୀ ହବ ଯଦି ମରିଗଲା ବୋଲି?
କ'ଣ
ଆମେ ଏତିକି କହିବୁ, ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମରେ ଆମେ ଏତିକି କହିବୁ ଯେ ତୁରନ୍ତ ନର୍ସ ଷ୍ଟାଫ୍ ଆସନ୍ତୁ, ଯେହେତୁ ତାଙ୍କ ପିଲାଙ୍କର ଟ୍ରିଟମେଣ୍ଟ ଚାଲୁ। ବହୁତ ଛୁଆ, 3ଟା ଛୁଆ ମରିଗଲେଣି ଏବେ 8 ଦିନ ଭିତରେ। ସବୁଗୁଡ଼ାକ ପେସେଣ୍ଟ ମାନେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କର ବହୁତ କ୍ରିଟିକାଲ କଣ୍ଡିସନରେ ଅଛନ୍ତି। ତେଣୁ ଆମେ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ ତୁରନ୍ତ ଡକ୍ଟର ଆସନ୍ତୁ, ନର୍ସ ଆସନ୍ତୁ, ପିଲାଙ୍କର ଚିକିତ୍ସା ବି ଠିକ୍ ସମୟରେ ହଉ।
ନିହାତି ଭାବେ ଯଦି କହିବା ତାହେଲେ ଯେଉଁଭଳି ଭାବେ ମା ମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା, କ'ଣ କହିବେ?
ବୁଝିପାରୁନୁ ନା ସାର୍, ଆମେ ପିଲା ନେଇକି
ହଁ ହଁ,
ପିଲା କେମିତି ଅଛି କ'ଣ ଅଛି ସେଇଟା ଆମେ ଜାଣିପାରୁନୁ। ହଁ, ପିଲା ନାଇଁ ସାର୍, ଆମକୁ କିଏ ଖବର ଦଉନାହାନ୍ତି କି ଡାକି ବି ନାହାନ୍ତି।
କିଏ ଖବର ଦଉନାହାନ୍ତି? ହଁ,
ହଁ, ପିଲା ଦେଖିବାକୁ ଆମ ପିଲା କୋଉ ପ୍ରକାର ରହିଛି ଆମେ ସେଇଟା ଜାଣିବାକୁ।
ଆଗରୁ ନର୍ସ ମାନେ ଆସି ଦେଖୁଥିଲେ?
ନାଇଁ ସାର୍, ଦେଖୁଛନ୍ତି କି ନାଇଁ, ମାକୁ ଆଣିକି ଏଇଠି ରଖିଛୁ, ଏଇଠି ଆସି ଆମକୁ କିଏ ଆଉ କିଛି କହୁନାହାନ୍ତି। ତମ ପିଲା କେମିତି ଅଛି କ'ଣ ଅଛି ସେଇଟା ଜଣାଉନାହାନ୍ତି।
ହଁ,
ଆମ ପିଲା ହେଲେ କାନ୍ଦୁଛି, ଦେଖିବାକୁ ଛାଡ଼ୁନାହାନ୍ତି ଜମା। ମୁଁ ଗଲି ଯେ ପିଲାଟା କାନ୍ଦୁଛି ହେଲେ ଛାଡ଼ୁନାହାନ୍ତି ଜମା।
ଶୁଣୁଥିଲେ ଯେଉଁଭଳି ଭାବେ ମା ମାନଙ୍କର କୋହଭରା କଣ୍ଠରୁ ସିଧାସଳଖ ବାରି ହୋଇପାରୁଛି ଯେ କିଭଳି ପରିସ୍ଥିତି ସୃଷ୍ଟି ହୋଇଛି ବ୍ରହ୍ମପୁର ଏମ୍କେସିଜିର ପେଡିଆଟ୍ରିକ୍ ୱାର୍ଡରେ। ଯଦି ତୁରନ୍ତ ସରକାର ଏଥିପ୍ରତି ଗୁରୁତ୍ୱ ନ ଦେବ ତାହେଲେ ହୁଏତ ଆହୁରି ଅବସ୍ଥା ସାଂଘାତିକ ହୋଇଯିବ। ତେବେ ଯେଉଁଭଳି ଭାବେ ଗୋଟିଏ ପଟେ ଆନ୍ଦୋଳନ ଚାଲିଛି, ଏପଟେ ନିରୀହ ଶିଶୁମାନଙ୍କ ପାଇଁ ମା ମାନେ ଏପଟେ ଛଟପଟ ହେଉଛନ୍ତି ଏବଂ କାହାର ଶିଶୁକୁ ଇଞ୍ଜେକ୍ସନ ମିଳୁନି ତ କାହାର ଶିଶୁ କାନ୍ଦୁଛି, ତାକୁ ଦେଖିବା ପାଇଁ ଛାଡ଼ୁନାହାନ୍ତି। ତେବେ ଏଭଳି ପରିସ୍ଥିତିରେ ଆମେ ନିହାତି ଭାବେ କହିବା ଯେ ତୁରନ୍ତ ଏଥିପ୍ରତି ସରକାର ପଦକ୍ଷେପ ନିଅନ୍ତୁ, ନହେଲେ ପରିସ୍ଥିତି ଆହୁରି ସାଂଘାତିକ ହେଇଯିବ। ଏମ୍କେସିଜି ପରିସରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।